ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ଆମେ ଆସିଛୁ ଅନୁଗୁଳ। ତ 13 ତାରିଖରେ ଥିଲୁ ଅନୁଗୁଳରେ, ଅନୁଗୁଳରେ ଥିଲୁ। ପୁଣି ଆଜି 14 ତାରିଖ। ତ ଆଜି ଆପଣମାନେ ଜାଣିଥିବେ ଦୋଳ ପୂର୍ଣ୍ଣିମା, ତ ବହୁତ ବଡ଼ ପର୍ବ ଦୋଳ ପୂର୍ଣ୍ଣିମା। ଆମେ ଅଛୁ ଅନୁଗୁଳ ଗୋପୀନାଥପୁର। ତ ଅନୁଗୁଳ ଗୋପୀନାଥପୁରରେ ନାଟକ ହେବ ଆମର ଲବକୁଶ ନାଟକ। ଦେଖନ୍ତୁ ପ୍ରସେସନ କିଭଳି ଆସୁଛି, କିଭଳି ଡିଜେ ଲାଇଟ୍, ତ LED ଲାଗି ପୁରା କ୍ୱାଲିଟି ମାର୍ଗରେ ଆସୁଛି। କେତେ ମାତ୍ରାରେ ଦର୍ଶକ ଅଛନ୍ତି, ବହୁ ମାତ୍ରାରେ ପୁରା ଛିନଛତ୍ର ଚାଲିଛି। ଅନୁଗୁଳ ଗୋପୀନାଥପୁର ପଡ଼ିଆରେ ନାଟକ ହେବ। ତ ସବୁ ପ୍ରକାର ସିଷ୍ଟମ୍ ଅଛନ୍ତି। କେତେ ମାତ୍ରାରେ ଦର୍ଶକମାନଙ୍କର ଭିଡ଼, କିଭଳି ସିଷ୍ଟମ୍ ଚାଲିଛି, କେତେ ଦର୍ଶକ, ବାଡ଼ି ଖେଳଠୁ ଧରିକି ସବୁ ପ୍ରକାର। ତ ଦେଖିପାରୁଥିବେ ଅନୁଗୁଳ ଗୋପୀନାଥପୁର। ଦେଖନ୍ତୁ କେତେ ମାତ୍ରାରେ ଦର୍ଶକ ଅଛନ୍ତି, ଠାକୁର ଆସୁଛନ୍ତି। ଅନୁଗୁଳ ଗୋପୀନାଥପୁର ଆପଣମାନେ ଦେଖିପାରୁଥିବେ। କାଲି ଅଛି, କାଲି ଆମର ପ୍ରୋଗ୍ରାମ ଅଛି ହିନ୍ଦୋଳ। ତ ନିହାତି ଭାବରେ ଆସନ୍ତୁ 15 ତାରିଖରେ ହିନ୍ଦୋଳ। ହିନ୍ଦୋଳରେ ନାଟକ ହେବ ବି, ଆପଣମାନେ ଦେଖିବେ ଏଇ ଅନୁଗୁଳ ହିନ୍ଦୋଳ। ଆଜି ଅନୁଗୁଳ ବଜାର ପାଖରୁ କିଛି ଦୂର ବାଟ ଗୋପୀନାଥପୁର। ତ ଗତକାଲି ତ ହୋଲି, ଆପଣମାନେ ଜାଣିଥିବେ ହୋଲି ପର୍ବ। ହୋଲି ପର୍ବର ଅଧିକ ଅଧିକ ଅଭିନନ୍ଦନ ସହ ଶୁଭକାମନା, ସ୍ୱାଗତ। ତ ଅଗଣିତ ଦର୍ଶକମାନଙ୍କୁ ନିଶ୍ଚୟ ଭାବରେ ସୁରକ୍ଷିତ ଭାବେ ହୋଲି ଖେଳନ୍ତୁ, ମଜା କରନ୍ତୁ।
ଜୟ ସୀତାରାମ, ଜୟ ବାବା ଗଡ଼ିକେଶ୍ୱର। ତ ମୁଁ ଆପଣମାନଙ୍କୁ କହିଥିଲି, ଆଜି ହେଉଛି ପବିତ୍ର ହୋଲି ପର୍ବ। ତ ଗତକାଲି ଯାଇଥିଲା ହାରି ଦୋଳ ପୂର୍ଣ୍ଣିମା, ଅନୁଗୁଳରେ କଟି ଯାଇଥିଲା। ଆଜି ବି ଅନୁଗୁଳରେ ଚାଲିଛି, ଆଜି ବି ଅଛି ତ ହିନ୍ଦୋଳରେ। ତ ଦେଖନ୍ତୁ, ଆମ ତରଙ୍ଗ ପରିବାରର ବର୍ଷା, ତ ଆପଣଙ୍କର ପ୍ରିୟ ଭଉଣୀ, ଯିଏକି ତରଙ୍ଗ ପରିବାରକୁ ଆଗକୁ ଆଗକୁ ନେଇଯାଉଛନ୍ତି। ତ ନିଶ୍ଚୟ ଭାବରେ ତାଙ୍କ ଫ୍ୟାନ୍ସମାନଙ୍କୁ, ତାଙ୍କ ଦର୍ଶକମାନଙ୍କୁ ନିଶ୍ଚୟ ହୋଲି ଉତ୍ସବର କିଛି ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଇବେ। ତ ଚାଲନ୍ତୁ ଯିବା, ବର୍ଷାଙ୍କୁ କିଛି ପଚାରିବା, ତାଙ୍କ ହୋଲି ବିଷୟରେ ଫ୍ୟାନ୍ସମାନଙ୍କୁ କ'ଣ କହିବେ।
ଅଗଣିତ ଦର୍ଶକଙ୍କୁ ନମସ୍କାର, ବାବା ଗଡ଼ିକେଶ୍ୱରଙ୍କୁ ପ୍ରଣାମ ଏବଂ ସବୁ ଦର୍ଶକମାନଙ୍କୁ ଦୋଳ ପୂର୍ଣ୍ଣିମା ଏବଂ ହାପି ହୋଲି, ସରି, ହୋଲି ତରଫରୁ ବହୁତ ବହୁତ ଅଭିନନ୍ଦନ, ଶୁଭକାମନା। ମୁଁ ଆଶା କରୁଛି କି ଦୁଇଟି ଦିନ ଆପଣମାନଙ୍କୁ ଶୁଭମୟ ହେଇଥିବ, ଭଲରେ କାଟିବେ। ଆମେ ତ 3-4 ଦିନ ହେଲା ଏଇ ଅନୁଗୁଳ ଏରିଆରେ ବର୍ତ୍ତମାନ ଅଛୁ, ଗାଁକୁ ଯାଇପାରୁନୁ। ତ ଆମେ ହୋଲି ଖେଳିପାରିବୁନୁ ଗାଁରେ, ଏଇଠି ହିଁ ହୋଲି ଖେଳିବୁ ଏଇ ପିଲାମାନଙ୍କ ସାଙ୍ଗରେ। ଆପଣମାନେ ବହୁତ ମଜାମସ୍ତି କରନ୍ତୁ, ହୋଲି ପାଳନ୍ତୁ, ଏତିକି କହିବି।
ତ କେୟାରଫୁଲ୍ ସମସ୍ତେ ହୋଲି ଖେଳନ୍ତୁ। ବର୍ଷା ତ କହିଲେ, ଆମେ ଏଇ ନାଟରେ ନାଟରେ ହୋଲି ଖେଳିଦେବୁ, ଆଉ ଆପଣମାନେ ଖେଳନ୍ତୁ। ତ ପ୍ରତ୍ୟେକ ରଙ୍ଗକୁ କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରି ଖେଳନ୍ତୁ, କାହିଁକିନା ରଙ୍ଗର ମାହୋଲ ବେଶୀ କରନ୍ତୁନି। ତ ଆପଣମାନେ ଜାଣୁଥିବେ କିଭଳି ପରିସ୍ଥିତି। ତ ଗତ ବର୍ଷ ଆମର ଏଇଭଳିଆ ପରିସ୍ଥିତି ହେଇଥିଲା, ସୁକୁଟ ଭାଇଙ୍କ ଗୋଡ଼ ପୁରା କଟି ଯାଇଥିଲା ତ ଏଇ ହୋଲି ଖେଳିକି। ତ ବର୍ଷେ ପୁରିଲା, ନିହାତି ଭାବରେ ସୁକୁଟା ଭାଇ ପାଖକୁ ଯିବା। ତ ସମସ୍ତଙ୍କୁ ବର୍ଷାଙ୍କ ତରଫରୁ
ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା।
ହାପି
ହୋଲି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଅଛନ୍ତି ଆମର ପ୍ରିୟ ସୁକୁଟା ଭାଇ। ତ ବର୍ଷେ ପୁରିଲା ଆଜକୁ। ତ ଆମେ ରାଜନଗର, କେନ୍ଦ୍ରାପଡ଼ା ରାଜନଗରରେ ପ୍ରୋଗ୍ରାମ୍ କରିଥିଲୁ। ତ ସେ ଭିଡ଼ିଓ ଆପଣମାନଙ୍କୁ ଆମେ ଦେଇପାରିନଥିଲୁ, କାହିଁକିନା ଦୁଃଖର ବିଷୟ ଥିଲା ଆମ ପାଇଁ। ତ ସେଇ ଦିନଟାକୁ ଆଜି ମନେ ପଡ଼ିଯାଉଛି, ବର୍ଷେ ହେଇଗଲା। ବହୁତ ସିରିୟସ୍ ହେଇଯାଇଥିଲେ ଏଇ ହୋଲି ଖେଳରେ ମଜାମସ୍ତି କରି, ସୁକୁଟା ଭାଇଙ୍କର ଗୋଡ଼ ତାର ଲାଗି କଟି ଯାଇଥିଲା। ତ ସୁକୁଟା ଭାଇ, କ'ଣ କହିବ, ଆଜି ସେଇ ଦିନଟାକୁ ମନେ ପଡ଼ୁଛି ନା ନାହିଁ, କେମିତି କ'ଣ ଲାଗୁଛି ସେଇ ଦିନର କଥା, ଆଜିର କଥା?
ଅଗଣିତ ଦର୍ଶକଙ୍କୁ ନମସ୍କାର। ଆଉ ଅଗଣିତ ଦର୍ଶକ କହିବି, ଆଜି ହାପି ହୋଲି। ହୋଲି ବି ଆମର ହେଇଗଲାଣି, କାଲି ହୋଲି ବି ପାଳନ କରାଯିବ, ବହୁତ ମଜାମସ୍ତି ହେଉଥିବା। ଆଉ ହୋଲି ବି ଆରଥରକ ପାଳନ କରିଥିଲୁ, ବହୁତ ମଜାମସ୍ତି କରିକି। ଆଉ ମୋର ଗୋଡ଼ ବି ବହୁତ ସିରିୟସ୍ ହେଇଯାଇଥିଲା, ସେଇଥିରେ ବି ପ୍ରୋଗ୍ରାମ୍ କରିଛି। ଆଉ କାଲି ବି ଆମର ହୋଲି ଖେଳ ହେବ, ବହୁତ ମଜାମସ୍ତି କରିବୁ। ଆଉ ଅଗଣିତ ଦର୍ଶକଙ୍କୁ ଭିଡ଼ିଓ ବି ମନୋଜ ଭାଇ କରିକି କାଲି ଛାଡ଼ିବେ। ଆଉ ଆପଣମାନେ ଭିଡ଼ିଓ ଦେଖିବେ, କେମିତି ଆମେ ମଜାମସ୍ତି କରୁଛୁ, ଆପଣମାନେ ବି ଦେଖିପାରିବେ। ଆପଣମାନେ ବି ଆମ ସାଙ୍ଗେ ମଜାମସ୍ତି କରିବେ। ଆଉ ଆମର କେଉଁଠି କାଲି ଅଛି ପ୍ରୋଗ୍ରାମ୍, ମନୋଜ ଭାଇ ଆପଣମାନଙ୍କୁ କହିଦେବେ। ଆଉ ଅଗଣିତ ଦର୍ଶକଙ୍କୁ ଏତିକି କହିବି, ମନୋଜ ଭାଇ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା ସ୍କିପ୍ ନ କରିକି ଭିଡ଼ିଓଟା ଦେଖିବେ।
ତ ହୋଲି ଉତ୍ସବରେ ତ ଆମେ ହିନ୍ଦୋଳରେ ପ୍ରୋଗ୍ରାମ୍ କରିବୁ। ତ ନିହାତି ଭାବରେ ସୁକୁଟା ଭାଇ କହିଲେ, କାଲି ହୋଲି କିଭଳି ଆମ ତରଙ୍ଗ ପରିବାର ପୁରା କମ୍ ମାତ୍ରାରେ ଖେଳିକି ନିଶ୍ଚୟ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚେଇବୁ। ଯେହେତୁ ପ୍ରୋଗ୍ରାମ୍ ଆମର କଣ୍ଟିନ୍ୟୁ ଚାଲିଛି, ଅନୁଗୁଳରେ 2 ଦିନ ଧରି ରହିଲୁ, ଆହୁରି 2 ଦିନ ରହିବୁ, 4 ଦିନ ପାଇଁ ଆସିଛୁ। ତ କଳାକାରମାନେ ତ ସମସ୍ତେ ଅଛନ୍ତି, ମୁଁ ନିହାତି ଭାବରେ ଦେଖେଇବି ଆଗକୁ ଆମ କଳାକାରମାନଙ୍କୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ ସହିତ ଅଭିନନ୍ଦନ। ତ ଏ ତ ରଙ୍ଗାରଙ୍ଗ ମହୋତ୍ସବ, ଆପଣଙ୍କ ହୋଲିର ମହୋତ୍ସବ ସହିତ ଏ ତରଙ୍ଗ ପରିବାର ଟିମ୍ ସହିତ ଆଉ ମୋ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଅନେକ ଅନେକ ଶୁଭେଚ୍ଛା। ଆଶା କରୁଛି ଏଇ ହୋଲିର ଦିନଟି ଆପଣଙ୍କର ଶୁଭମୟ ହେଉ। ସେଇ ଜଗତର ନାଥ ଜଗନ୍ନାଥ ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଆପଣଙ୍କୁ ଏମିତି କରୁଣା ଦୃଷ୍ଟିରେ ଚାହିଁ ରହିଥାନ୍ତୁ, ଆମକୁ ବି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଯେହେତୁ ଆମର ନାଚ ସିଜିନ୍ ଚାଲିଛି ଏବେ, ରେଗୁଲାର ପ୍ରୋଗ୍ରାମ, ତ ଭଏସ୍ ଟିକେ ଡାଉନ୍ ରହିଛି। ଯେଉଁଠି ବି ତ୍ରୁଟି ରହିଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଦୋଷାଦୋଷ ଏମିତି କ୍ଷମା କରିବେ। ଆଉ କାଲି ତ ଆମର ନେକ୍ସଟ ପ୍ରୋଗ୍ରାମ ଅଛି ହିନ୍ଦୋଳ।
ହିନ୍ଦୋଳ।
ତ ନିଶ୍ଚିତ ଭାବରେ ଆସନ୍ତୁ, ଦେଖନ୍ତୁ, ନାଟକ ଆମର ଅଛି ଲବକୁଶ ଜନ୍ମ। ନିଶ୍ଚିତ ଭାବରେ ଦେଖନ୍ତୁ, ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ। ଆମ ପ୍ରତି ଏମିତି କରୁଣା ଦୃଷ୍ଟିରେ ରଖିଥାନ୍ତୁ, ସହାୟ ଥାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, ଆଜି ହେଉଛି ପବିତ୍ର ହୋଲିରେ ପୁରା ସିଲୁ ଭାଇ ମଜି ଯାଉଛନ୍ତି, ନାଚ ଗୀତରେ ମଜି ଯାଉଛନ୍ତି। ତ ତା ସାଙ୍ଗକୁ ହୋଲି ଉତ୍ସବର ଖୁସି ମନରେ। କ'ଣ କହିବ ସିଲୁ ଭାଇ, ଦର୍ଶକମାନଙ୍କୁ ହୋଲିର କିଭଳି ପାଳନ କରିବେ?
ତ ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ତ ହୋଲି ହେଇଗଲାଣି, ଯାହାକି ଆଜି ରଙ୍ଗର ଦିବସ, ଯାହାକି ରଙ୍ଗ ମାଧ୍ୟମରେ ସମସ୍ତେ ରଙ୍ଗୀନ ହେବେ ଆଉ ସମସ୍ତ ଦୁନିଆ ମଧ୍ୟ ରଙ୍ଗୀନ ହେଇଯିବ ଆଜିର ଦିନରେ। ପ୍ରଭୁ ରାଧାକୃଷ୍ଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ସବୁବେଳେ ଆପଣମାନଙ୍କ ଉପରେ ଆଶା କରୁଛି। ଆଉ ଆଶା କରୁଛି କି ପ୍ରଭୁ ରାଧାକୃଷ୍ଣ ପାଖରେ ମୋର ଏତିକି ପ୍ରାର୍ଥନା, ମୋର ଅଗଣିତ ଦର୍ଶକମାନଙ୍କୁ ସବୁବେଳେ ସେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଆଉ ଆଜି ମୋର ତ ନାଟକ ଚାଲିଅଛି ଅନୁଗୁଳ ଗୋପୀନାଥପୁର ଗ୍ରାମରେ, ଆଉ ଆସନ୍ତାକାଲି ଆମର ଅଛି ବନ୍ତଳା। ତ ଅଗଣିତ ଦର୍ଶକମାନଙ୍କୁ ଏତିକି କହିବି କି ଆସନ୍ତାକାଲି ତ ଏଇ ଯେଉଁ ହୋଲି ଦିବସ ହୋଇଗଲାଣି, ତ ନିହାତି ଭାବରେ ହୋଲି ଖେଳନ୍ତୁ, କିଛି ମନା ନାହିଁ, କିନ୍ତୁ ଦେଖି ଚାହିଁ ହୋଲି ଖେଳିବେ, କାହିଁକିନା ମାର୍କେଟରେ ବହୁତ ହାନିକାରକ କଲର୍ ମଧ୍ୟ ହେଉଛି, ଯାହାଦ୍ୱାରା କି ସ୍କିନ୍ ଇନଫେକ୍ସନ୍ ମଧ୍ୟ ହୋଇପାରେ। ତ ଆଶା କରୁଛି ସବୁବେଳେ ସେଫ୍ଟିରେ ରହିବେ, ଏତିକି କହିବି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ମା।